ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜ ଆଗରେ ଅହରାତ୍ର ଧାରଣାରେ ବସିଛନ୍ତି +3 ଥାର୍ଡ଼ ଇୟରର ଫିଫ୍ଥ ସେମିଷ୍ଟର ଛାତ୍ରଛାତ୍ରୀମାନେ। ତେବେ ମୁଖ୍ୟ ଦାବି ହେଉଛି ଯେ ଅନଲାଇନରେ ଏକ୍ଜାମ୍ କରାଯାଉ, ଏହା ଯାହାକୁ ଦାବି କରି ସେମାନେ ଅହରାତ୍ର ଧାରଣାରେ ବସିଛନ୍ତି। ଆଜି ଆମେ ଦେଖିଥିଲୁ ପ୍ରିନ୍ସିପାଲ ମଧ୍ୟ ଆସି ଯେତେ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ଏହି ଧାରଣାରୁ ହଟିନାହାନ୍ତି। ତେବେ ମୂଳ ଦାବି ହେଉଛି ଯେ ଅନଲାଇନରେ ଏକ୍ଜାମ୍ କରାଯାଉ, କାରଣ ଆପଣ ଜାଣିଥିବେ ଯେ ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁଭଳି ଭାବରେ ଚିଠି କରିଥିଲେ ସମସ୍ତ ଅଟୋନମସ୍ କଲେଜ ଏବଂ ତା ସହିତ ୟୁନିଭର୍ସିଟିର ଭିସିମାନଙ୍କୁ ଯେ ନିଷ୍ପତ୍ତି ଅଫଲାଇନ୍ରେ ହିଁ ହେବ, ଅର୍ଥାତ୍ ଅଫଲାଇନ୍ରେ ପରୀକ୍ଷା ହିଁ ହେବ, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ତେଣୁ ସେମାନେ ଗୋଟେ ଜିନିଷ ଅଡ଼ି ବସିଛନ୍ତି ଯେ ପରୀକ୍ଷା ଅନଲାଇନ୍ରେ ହିଁ କରାଯାଉ। ମୁଖ୍ୟ ଦାବି କ'ଣ, କେଉଁ ଦାବି ନେଇକି ଆପଣମାନେ ଆଜି ଅହରାତ୍ରି ଧାରଣାରେ ବସିଛନ୍ତି? ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 18 ଘଣ୍ଟା ବିତିଗଲାଣି।
ପାଖାପାଖି 18 ଘଣ୍ଟା ନୁହେଁ ଆଜ୍ଞା, ପାଖାପାଖି 24 ଘଣ୍ଟା ବିତିଗଲାଣି। ଆମର ମୁଖ୍ୟ ଦାବି ପ୍ରଥମତଃ ଥିଲା ମୂଳରୁ ଯେଉଁଟା ଆମେ ଆଗରୁ ଆପ୍ଲିକେସନ୍ ବି ଦେଇଥିଲୁ ଯେ କ୍ୟାନସେଲେସନ୍ ପାଇଁ, ଯେ ପଞ୍ଚମ ସେମିଷ୍ଟର ଯେହେତୁ ତା'ର ଇଣ୍ଟରନାଲ୍ ପରୀକ୍ଷାଟା ଆମେ ଅଫଲାଇନ୍ରେ ଦେଇଛୁ, ତେଣୁ ସେଇ ଆଧାରରେ ମାର୍କଟା ଦେଇଦେଇକି ଆମର କ୍ୟାନସେଲ୍ ହେଇଯାଉ। କିନ୍ତୁ ଯେତେବେଳେ ଆମେ ସେଇ ଦାବିଟା ରଖିଲୁ ଯେ ସେଇ ଅନୁସାରେ ମାର୍କଟା ଦେଇ କ୍ୟାନସେଲ୍ କରିପାରିବେ ନାହିଁ ସେମିତି।
ଇଣ୍ଟରନାଲ ପରୀକ୍ଷା ତ ଅଫଲାଇନ୍ ହେଇଛି, ପୁଣି ଏଇ ପରୀକ୍ଷା ଅଫଲାଇନ୍ ହେବାର ଅସୁବିଧା କ'ଣ ରହିଛି?
ନା, ଏ ପରୀକ୍ଷା ଆଜ୍ଞା ଅଫଲାଇନ୍ ହେବାର ଅସୁବିଧା ସେ କିଛି ନାହିଁ। ଏହା ଅସୁବିଧା ଯେ ଯେହେତୁ ଏବେ ଗୋଟେ ଗୋଟେ ସେମିଷ୍ଟର ପାଇଁ ଗୋଟେ ଗୋଟେ ୟୁନିଟ୍ ପାଇଁ ଆଜ୍ଞା ଗୋଟେ ଯେତିକି କ୍ଲାସ୍ ଥାଏ ସେତିକି ସଫିସିଏଣ୍ଟ କ୍ଲାସ୍ ଆମର ହେଇନାହିଁ। ତେଣୁ ଏଯାଏଁ ପାଠପଢ଼ା କହିଲେ ସବୁ ଠିକ୍ଠାକ୍ ପାଠପଢ଼ା ସବୁଥିରେ ହେଇନାହିଁ। ତେଣୁ ଯଦି ଏଇଟା କ୍ୟାନସେଲ୍ ହେଇକି ଇଣ୍ଟରନାଲ୍ ଅନୁସାରେ ମାର୍କଟା ଦିଆଯାଏ, ତାହେଲେ ଆମେ ସିକ୍ସ ସେମିଷ୍ଟର ପାଠ ପଢ଼ିବୁ। ନହେଲେ କ'ଣ ହେବ ନା, ଫିଫ୍ଥ ସେମିଷ୍ଟର ପୁଣି କିଛି ଦିନ ପଢ଼ା ହେବ, ପୁଣି ପରୀକ୍ଷା ହେବ, ତାପରେ ପୁଣି ସିକ୍ସ ହେବ, ଏଇଟା ବହୁତ ଲେଟ୍ ହେଇଯିବ।
ଓକେ, ମୁଁ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ don't play with our career, ଏଇଟା କ'ଣ ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ, କେଉଁ ଆପଣଙ୍କ କ୍ୟାରିୟର ସହିତ କ'ଣ ଖେଳାଯାଉଛି?
ପ୍ରକୃତ ଭାବରେ ଚାହୁଁଛନ୍ତି କାହିଁକିନା କୋଭିଡ ପାଇଁ ତ କିଛି ଦିନ ପାଇଁ ବନ୍ଦ ଥିଲା କଲେଜ, ତେଣୁ ଆମର ଠିକ୍ ଭାବରେ ପାଠପଢ଼ା ହେଇପାରି ନାହିଁ। ତେଣୁ ଯେହେତୁ ଆମର ୟୁନିଟ୍ କମ୍ପ୍ଲିଟ୍ ହେଇନି, କୋର୍ସ କମ୍ପ୍ଲିଟ୍ ହେଇନି, ଆମେ କେମିତି ଦେବୁ ଅଫଲାଇନ୍ ଏକ୍ଜାମ୍?
ଆପଣ ତ ଚାହିଁଲେ ସିଲାବସ୍ ମଧ୍ୟ କମେଇବା ପାଇଁ ଦାବି କରିପାରନ୍ତେ, ତା ଦାବି ନ କରି କେବଳ ଯେ ଅନଲାଇନ୍ ଏକ୍ଜାମ୍ କରାଯାଉ ଏଇଟା କାହିଁକି ଦାବି କରୁଛନ୍ତି?
ସେଇଟା ସରକାର ହେଉଛି କୋଭିଡ ନିୟମ କରିବା ଆଗରୁ, କଲେଜ ବନ୍ଦ କରିବା ଆଗରୁ ଭାବିବାର ଥିଲା ଯେ ସିଲାବସ୍ କମ୍ କରି ଦିଆଯାଉ, ସେତେବେଳେ ଆମେ ତ ହୁଏତ ଆମେ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ସକ୍ଷମ ହେଇପାରିଥାନ୍ତୁ ନା।
ମୁଁ ଆଉ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଛାତ୍ର ଜଣକ ସେମାନେ ଯାହା ଶୁଣୁଥିଲେ ଯେ ସେମାନେ ଗୋଟେ ଦାବି ତା ଯେ ଅନଲାଇନ୍ ଏକ୍ଜାମ୍ ହେଉ, ଯେ ପ୍ରକୃତରେ ଏଇ ଯେଉଁ କଥା କହିଲେ ଯେ ସିଲାବସ୍ ଚାହିଁଥିଲେ ବି ମଧ୍ୟ ଆପଣ କମେଇ ଦେବା ପାଇଁ ଡିମାଣ୍ଡ କରିଥାନ୍ତେ, ତା ଦାବି କରୁନାହାନ୍ତି, କେବଳ ଅନଲାଇନ୍ ଏକ୍ଜାମ୍ରେ କରି ଆପଣ ଚାହୁଁଛନ୍ତି ଯେ ସେମିତି ପାସ୍ କରିବା ପାଇଁ।
ଶୁଣନ୍ତୁ, ସେମିତି ପାସ୍ କରିବାର ଆମର ଆଦୌ ଉଦ୍ଦେଶ୍ୟ ନାହିଁ, କାହିଁକିନା ଆମେ ହେଉଛେ FM ଅଟୋନମସ୍ର ଷ୍ଟୁଡେଣ୍ଟ। ପ୍ରଥମ କଥା ହେଉଛି, ଦେଖନ୍ତୁ, ଆମର ସେମିଷ୍ଟର ପାଇଁ ଦରକାର ହୁଏ କେତେ month? Minimum 5 to 6 month। କିନ୍ତୁ ଆମକୁ ଏବେ ବୋଥ୍ ଫିଫ୍ଥ ଆଉ ସିକ୍ସଥ ପାଇଁ ମିଳୁଛି 6 ମନ୍ଥ, ସେତିକି ବି ମିଳୁନି। କାହିଁକି ନା ମଝିରେ ଅନଲାଇନ୍ ପାଠପଢ଼ା ଚାଲିଲା, ଅଫଲାଇନ୍ ପାଠପଢ଼ା ଚାଲିଲା, ତ ସେଇ ଭିତରେ ବହୁତ କିଛି ବ୍ୟତିକ୍ରମ ହୋଇଗଲା। ଆମର ଯେତେବେଳେ ଫିଫ୍ଥ ସେମିଷ୍ଟର ଚାଲିଥିଲା, ଯେତେବେଳେ ଆମର ଫିଫ୍ଥ ସେମିଷ୍ଟର ଇଣ୍ଟରନାଲ୍ ଚାଲିଥିଲା, ସେଇ ସମୟରେ ଆମର କୌଣସି ପିଲା ବି ଭିକ୍ୟୁବ୍ କରିନଥିଲେ।
କିନ୍ତୁ ଗୋଟେ କଥା ହେଉଛି ବର୍ତ୍ତମାନ ପ୍ରିନ୍ସିପାଲ ଆସି ଆପଣଙ୍କୁ ବୁଝାଉଥିଲେ ଏବଂ ସ୍ପଷ୍ଟ ଭାବରେ କହିଲେ ଯେ ଅଫଲାଇନ୍ ହିଁ ପରୀକ୍ଷା କରାଯିବ, ତାପରେ ବି ଆପଣ ଧାରଣା ଦେବେ ବା ଆପଣ ଚାହିଁଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆପଣ ରାଜରାସ୍ତାକୁ ଓହ୍ଲାଇ ପାରିଥାନ୍ତେ। ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ଆନ୍ଦୋଳନ ହେଇଥିଲା, ତା ନ କରି ଏଠି କଲେଜ ଆଗରେ ବସିଲେ କ'ଣ ଫାଇଦା ମିଳିବ?
ଆଜ୍ଞା, ତାର ଫାଇଦା ଏଇଆ କି ସାର୍, ତାର ଫାଇଦା କିଛି ବି ନୁହେଁ, କିନ୍ତୁ ତାର ଫାଇଦା ଅଛି। କାହିଁକି ନା ଆମେ ହେଉଛନ୍ତି FM ଅଟୋନମସ୍ର ଷ୍ଟୁଡେଣ୍ଟ ଆଉ ଆମର ମାଧ୍ୟମ ହେଉଛି FM autonomous college. ତ ଆମେ ହାୟର ଅଥରିଟିକୁ, ଆପଣ ଗୋଟେ କଥା ନିଜେ ଭାବନ୍ତୁ, ଏଇଠି ଆମେ ଯେତିକି ଜଣ ପିଲା ଅଛନ୍ତି ସମସ୍ତେ ଭୁବନେଶ୍ୱରକୁ ଯାଇକି ପ୍ରୋଟେଷ୍ଟ କରିବାଟା କେତେ ସମ୍ଭବପର? ସମସ୍ତଙ୍କର ବସ୍ ଫେୟାର ଅଛି, ଟ୍ରେନ୍ ଫେୟାର ଅଛି, ତ ଏଇଟା ଆଦୌ ବି ସମ୍ଭବପର ନୁହଁ। ତେଣୁ ଯେହେତୁ କଲେଜ ଆମର ଗୋଟେ ମିଡ଼ିୟମ୍, ତ ଆମେ ଚାହୁଁଛୁ କି ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁଟାକି UGC ଯେଉଁଟା ଗାଇଡ଼ଲାଇନ୍ ଦେଇଛି, ତ ତାକୁ ଫଲୋ କରିକି ଆମ ରାଜ୍ୟ ସରକାର, ଆମ ହାୟର ଏଜୁକେସନ୍ ମଧ୍ୟ ସେଇ ରୁଲ୍ଟା ଫଲୋ କରୁ କି ଓଡ଼ିଶାର ଥିବା ସମସ୍ତ ୟୁନିଭର୍ସିଟିଜ୍, ଡିଗ୍ରୀ କଲେଜ ତା ଅଣ୍ଡରରେ ଥିବା ଏବଂ ଅଟୋନମସ୍ କଲେଜ ଏଇ ଜିନିଷଟା କ୍ଲିୟର କରିଦେଉ କି ଆମର ଏକ୍ଜାମଟା ଯେଉଁଟାକି UG ପିଲାଙ୍କର ଫିଫ୍ଥ ସେମିଷ୍ଟରଟା ବୋଥ୍ ଅଫଲାଇନ୍, ଅନଲାଇନ୍ ଆଉ ବ୍ଲେଣ୍ଡେଡ଼ ମୋଡ଼ ହେଇପାରିବ। ତ ଏଇ ତିନିଟା
ଆପଣ ପୁରା ସୂଚନା ଶୁଣୁଥିଲେ ଯେ ପିଲାମାନଙ୍କର ଯେଉଁମାନେ ଧାରଣାରେ ବସିଛନ୍ତି ଭବାନୀ, ସେମାନଙ୍କର କହିବା କଥା ହେଉଛି UG ହେଉ କିମ୍ବା PG ପିଲା, ସେମାନଙ୍କ ପାଇଁ ଭିସିଙ୍କ ପାଖକୁ ବା ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଯେଉଁ ଦାବି ଆସିଥିଲା ତାକୁ ସେମାନେ ବର୍ତ୍ତମାନ ମାନି ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ ସେମାନେ କହୁଛନ୍ତି କେଉଁଠି ନା କେଉଁଠି ରାଜ୍ୟ ସରକାର ଏ ନିଷ୍ପତ୍ତିର ପୁନରାବୃତ୍ତି କରନ୍ତୁ, ଅର୍ଥାତ୍ ସେମାନେ ଅନଲାଇନ୍ରେ ହିଁ ପରୀକ୍ଷା ଦେବେ।